ଗତକାଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ଜୋର ଜବରଦସ୍ତ ପଶିବା ବେଳେ ଦେଇଥିବା ବୟାନକୁ ନେଇ କୋଭିଡ ଯୋଦ୍ଧାଙ୍କ ଭିତରେ ଅସନ୍ତୋଷ। ସହରର କୌଣସି ନାଳନର୍ଦ୍ଦମା ସଫା ହେଉନଥିବା ଅଭିଯୋଗ କରିଥିଲେ ଜୟନାରାୟଣ। ଏହାକୁ ନେଇ ସହରର ସ୍ୱିପରମାନେ ମହାନଗର କମିଶନରଙ୍କ ନିକଟରେ ଫେରାଦ ହୋଇଛନ୍ତି।
ବିଧାୟକ କେବେ ଆସୁଛନ୍ କାଁ ଦେଖବାର୍ ଲାଗି? ଆଜି 20 ବରଷ ହେଇଗଲାନ, ଏଇଟା 25 ବର୍ଷ ଚାଲୁଛେ ତାଙ୍କର। କେବେ ବି ଆଜ ତ ଘର ଘର ଆସିକରି ବୁଲିଛନ୍ କାଁ? ଇ କରୋନାରେ କାହାରି ଘର ଘର ଯାଇଛନ୍ କାଁ ଯେ ସେମାନେ ଆମର ବିଷୟ କହିବେ, ସାନିଟେସନ୍ ବିଷୟରେ କହିବେ? ତାଙ୍କର ଦାୟିତ୍ୱ କାଣା ଅଛି? ସେମାନେ ଆସୁଛନ୍ କାଁ ଯେ ଆମ ସାନିଟେସନ୍ ବିଷୟରେ କହୁଛନ୍ତି? ବିଧାୟକ ଯାହା କହୁଛି ସବୁ ମିଛ କଥା କହୁଛେ। କେବେ ତ ଜିନ୍ଦଗିରେ ସେମାନେ କେବେ ଆଜ ତକ ଆସିନାହିଁ।
ଜାଣିପାରବେ ଆମେ କାମ କରୁଛୁ କି ନାଇଁ କରୁଛୁ ଯେ। ହଁ, ଆମେ ସମସ୍ତେ କାମ କରୁଛୁ। କେନ୍ତି କାମ ନାଇଁ କରବାର୍? 12-11 ବର୍ଷ ତକ ଆମେ ଖଟୁଛୁ, ଛୁଆ ପିଲା ଛାଡ଼ିକିରି ଯାଉଛୁ, ସେ ଜାଗାରେ ଆମେ କାମ କରୁଛୁ। କେନେ ଟିକେ ଝାଡ଼ୁ ନାଇଁ ହେଇ ବୋଇଲେ ସେ ଜାଗାରେ ଆମେ ଯାଇକିରି କାମ କରୁଛୁ। ହଁ, କିଏ କହିଲା ଆମେ କାମ ନାଇଁ କରବା? ସେମାନେ ଆସୁନ୍, ଦେଖୁନ୍, ଆମର ଏରିଆକେ ଦେଖି ଆସୁଛନ୍, ସମ୍ବଲପୁରକେ ଦେଖି ଆସୁଛନ୍, ଇନେ ଆମେ କାଣା କରୁଛୁ କି ନାଇଁ କରୁଛୁ ବୋଲିକରି ସେମାନେ ଦେଖି ଆସୁଛନ୍।